ଲୋକଙ୍କ ନିକଟତର ହେବ ପ୍ରଶାସନ। ବିଶେଷ କରି ଆଦିବାସୀ ଅଧ୍ୟୁଷିତ ଅଞ୍ଚଳରେ ଲୋକଙ୍କ ଅଭିଯୋଗ ଶୁଣିବେ ପ୍ରଶାସନିକ ଅଧିକାରୀ। ଲୋକଙ୍କ ସମସ୍ୟାକୁ ହୃଦୟଙ୍ଗମ କରିବା ସହ ସେମାନେ କିପରି ସରକାରଙ୍କ ସମସ୍ତ ସୁବିଧା ସୁଯୋଗ ବିଷୟରେ ଅବଗତ ହେବେ ଓ ସରକାରୀ ସୁବିଧା ହାତ ପାଆନ୍ତାରେ ପାଇପାରିବେ, ସେ ନେଇ କନ୍ଧମାଳ ଜିଲ୍ଲାପାଳ ଆଶିଷ ଈଶ୍ୱର ପାଟିଲଙ୍କ ପକ୍ଷରୁ ଆରମ୍ଭ ହୋଇଛି ଉଦ୍ୟମ। ପରିବର୍ତ୍ତନ ମେଳା ନାମରେ ଏକ କାର୍ଯ୍ୟକ୍ରମ। ଏହି କାର୍ଯ୍ୟକ୍ରମ ମାଧ୍ୟମରେ ଲୋକଙ୍କ ନିକଟରେ ପ୍ରଶାସନ ପହଞ୍ଚିବ ବୋଲି ଜିଲ୍ଲାପାଳ କହିଛନ୍ତି। ଗୁରୁବାର ଘୁ ଉଦୟଗିରି ବ୍ଲକ ଲିଙ୍ଗାଗଡ଼ା ପଞ୍ଚାୟତର ଏକ ଅପହଞ୍ଚ ଇଲାକା ହସ୍ତିନାପୁର ଗାଁରେ ପରିବର୍ତ୍ତନ ମେଳା ଅନୁଷ୍ଠିତ ହୋଇଯାଇଛି। ଏହି ଗାଁକୁ ରାସ୍ତା ନାହିଁ। ତେବେ ବିଡିଓ ଆଶିଷ କୁମାର ତ୍ରିପାଠୀଙ୍କ ତତ୍ତ୍ୱାବଧାନରେ ମେଳା ଅନୁଷ୍ଠିତ ହୋଇଛି। ଏଥିରେ କନ୍ଧମାଳ ଉପଜିଲ୍ଲାପାଳ ଶେଷଦେବ ମିଶ୍ର ଯୋଗ ଦେଇଥିବା ବେଳେ ଜଙ୍ଗଲ, କୃଷି, ଉଦ୍ୟାନ କୃଷି, ପଶୁ ସମ୍ପଦ, ମିଶନ ଶକ୍ତି, ସ୍ୱାସ୍ଥ୍ୟ, ଗ୍ରାମ୍ୟ ଜଳଯୋଗାଣ, ଶିକ୍ଷା ଓ ରାଜସ୍ୱ ବିଭାଗ ଭଳି ବିଭିନ୍ନ ବିଭାଗର ଅଧିକାରୀ କର୍ମଚାରୀମାନେ ଉପସ୍ଥିତ ରହିଥିଲେ।
ଲକ୍ଷ୍ୟ ଥିଲା ଆମ ସରକାର ଲୋକଙ୍କ ପାଖରେ ପହଞ୍ଚିବ, ଲୋକଙ୍କ ପାଖରେ ପହଞ୍ଚି ଲୋକଙ୍କ ପାଖରେ ଯାହା ବି ତାଙ୍କର ସୁବିଧା ଅସୁବିଧା ଥିବ ବୁଝିବ। ତା ସଙ୍ଗେ ସଙ୍ଗେ ସରକାରଙ୍କର ଯାହା ବି ନୂଆ ନୂଆ ସ୍କିମ୍ ଲଞ୍ଚ ହେଉଛି, ଲୋକଙ୍କ ପାଖରେ ଆମେ ପହଞ୍ଚିବୁ, ଲୋକଙ୍କୁ ବୁଝେଇବୁ। ଲୋକ ଆଉ ଯିବେ ନାହିଁ ସରକାରଙ୍କ ପାଖକୁ, ସରକାର ଲୋକଙ୍କ ପାଖକୁ ଯିବେ ଏବଂ ତାଙ୍କୁ ବୁଝେଇବେ ଏବଂ ଯାହା ବି ତାଙ୍କର ପ୍ରୋବ୍ଲେମ୍ ଅଛି ସବୁ ସାଙ୍ଗେ ସାଙ୍ଗେ ସେଇଠି ହିଁ ସଲ୍ଭ କରାଯିବ। ଏହା ହେଉଛି ଏହାର ଲକ୍ଷ୍ୟ। ମୁଁ ଆଶା କରୁଛି ଆମର ଜି ଉଦୟଗିରି ବ୍ଲକର ଆମର ଲିଙ୍ଗାଗଡ଼ ପଞ୍ଚାୟତର ମୁଣ୍ଡାଗାଙ୍ଗାରେ ଆଜି ଯେଉଁ ଆମର ପରିବର୍ତ୍ତନ ମେଳା ଅନୁଷ୍ଠିତ ହୋଇଛି, ସେହାର ଯାହା ସକ୍ସେସ୍ ଏଇଟା ସମସ୍ତଙ୍କ ପାଖରେ ପହଞ୍ଚିବ ଏବଂ ଲୋକ ବହୁଳ ଭାବରେ ଉପକୃତ ହେବେ।
ଆପଣମାନେ ଜାଣିଛନ୍ତି, ସରକାରଙ୍କର ବିଭିନ୍ନ ଡିପାର୍ଟମେଣ୍ଟର ବିଭିନ୍ନ ପ୍ରକାର ସ୍କିମ୍ ସବୁ ଅଛି, ଯେଉଁଥିରେ ସାଧାରଣ ଜନତା ଉପକୃତ ହେବା କଥା। ଅନେକ ସ୍କିମ୍ ଅଛି ସବୁ ଡିପାର୍ଟମେଣ୍ଟର, କିନ୍ତୁ ବିଭିନ୍ନ ସମୟରେ ଦେଖାଯାଏ ଲୋକ ତାର ଫାଇଦା ନେଇପାରୁନାହାନ୍ତି, କାରଣ ସେମାନେ କେମିତି ହେବ, କ'ଣ ହେବ, କେବେ ଆପ୍ଲାଏ କରିବାକୁ ପଡ଼ିବ, ଏସବୁ ବିଷୟରେ ଅନଭିଜ୍ଞ ରହିଛନ୍ତି ଗାଁ ଗହଳିମାନଙ୍କରେ। ସେଥିପାଇଁ ଆମର ନୂତନ ଜିଲ୍ଲାପାଳ ଆମର ଜିଲ୍ଲାର ଗୋଟେ ନୂଆ କାର୍ଯ୍ୟକ୍ରମ ଲଞ୍ଚ କରିଛନ୍ତି, ପରିବର୍ତ୍ତନ। ଆମକୁ ଲୋକଙ୍କ ଭିତରେ ଗୋଟେ ପରିବର୍ତ୍ତନ ସୃଷ୍ଟି କରିବାକୁ ପଡ଼ିବ, ପରିବର୍ତ୍ତିତ କରିବାକୁ ପଡ଼ିବ ଲୋକଙ୍କୁ, ତାଙ୍କୁ ନଲେଜ ଦେବାକୁ ପଡ଼ିବ ସବୁ ଡିପାର୍ଟମେଣ୍ଟ ବିଷୟରେ, ଯାହାଫଳରେ କି ସେମାନେ ତାର ଫାଇଦା ନେଇପାରିବେ। ସେଥିପାଇଁ ମୁଁ ଉପଜିଲ୍ଲାପାଳ କନ୍ଧମାଳ ହିସାବରେ ମୋତେ ନୋଡ଼ାଲ ଅଫିସର ଅଛି। ମୁଁ ଏଠି ଆମର, ଆପଣ ଜାଣିଛନ୍ତି, ଏଇଟା ଗୋଟେ ଦୁର୍ଗମ ଅଞ୍ଚଳ, ଆମର ଜି ଉଦୟଗିରି ବ୍ଲକର ଲିଙ୍ଗାଗଡ଼ ଗ୍ରାମ ପଞ୍ଚାୟତର କାଙ୍ଗାପଡ଼ା ଗାଁ। ତ ଏଠି ଆମେ ଆଜି ଆୟୋଜନ କରିଥିଲୁ ଏ ପ୍ରୋଗ୍ରାମ। ସମସ୍ତ department, forest department, agriculture department, horticulture department, veterinary, ICDS, every all department ସମସ୍ତଙ୍କୁ ଆମେ ଏକାଠି କରିକି ଏଠି ପ୍ରଦର୍ଶିତ କରିଛୁ। ତାଙ୍କର ବିଭିନ୍ନ କାର୍ଯ୍ୟକ୍ରମର, ବିଭିନ୍ନ ସ୍କିମ୍ର ଯେଉଁ ଅଛି ବ୍ୟାନର ସବୁ ପ୍ରଦର୍ଶିତ କରିଛୁ। ଲୋକଙ୍କୁ ବହୁତ ମାତ୍ରାରେ ଆମେ ଆୱେର କରିବାକୁ ଚେଷ୍ଟା କଲୁ ଆଜି, ବିଭିନ୍ନ ସ୍କିମ୍ର ଫାଇଦା ସେମାନେ କେମିତି ନେଇପାରିବେ, କ'ଣ ନ କଲେ ସେମାନେ ବଞ୍ଚିତ ହେବେ ସେସବୁ ଜିନିଷରୁ। ତେଣୁ ଇଏ ଗୋଟେ ଅଭିନବ ପ୍ରୟାସ ଆରମ୍ଭ କରାହେଇଛି ଏ ଜିଲ୍ଲାରେ ବିଭିନ୍ନ, ଆଉ ଏଇଟାକୁ ଷ୍ଟାର୍ଟ କରାହେଇଛି ଦୁର୍ଗମ ଅଞ୍ଚଳରୁ, କାରଣ ଅର୍ବାନ୍ ଏରିଆରେ ଅଲମୋଷ୍ଟ କିଛି କିଛି ଜିନିଷ ଜାଣିଛନ୍ତି ଲୋକ, ଆୱେର ଅଛନ୍ତି। ଯେଉଁ ଅଞ୍ଚଳରେ ଲୋକ ଜାଣିପାରୁନାହାନ୍ତି, ଆମେ ପ୍ରଶାସନ ତରଫରୁ ସେମାନଙ୍କ ପାଖରେ ପହଞ୍ଚିକି ସେମାନଙ୍କୁ ଆୱେର କରିବାର ପ୍ରୟାସ ସୃଷ୍ଟି ଆରମ୍ଭ ହୋଇଛି।
ଏହି ମେଳାରେ ବିଭିନ୍ନ ଯୋଜନା ଉପରେ ଷ୍ଟଲ୍ ଖୋଲାଯାଇଥିଲା। ପ୍ରଶାସନିକ ଅଧିକାରୀମାନେ ନିଜ ଯୋଜନା ଉପରେ ଉପସ୍ଥିତ ଜନସାଧାରଣଙ୍କୁ ଅବଗତ କରାଇଥିଲେ। ଏହି ଅବସରରେ କୁଇ ଭାଷା ଭିତ୍ତିରେ ନୃତ୍ୟ, ଗୀତପାଲା ଭଳି ସାଂସ୍କୃତିକ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା। କାର୍ଯ୍ୟକ୍ରମରେ ବ୍ଲକ ଅଧ୍ୟକ୍ଷା, ଉପାଧ୍ୟକ୍ଷ, ଜିଲ୍ଲା ପରିଷଦ ସଭ୍ୟ ପ୍ରମୁଖ ଉପସ୍ଥିତ ଥିଲେ। ଲିଙ୍ଗାଗଡ଼ ସରପଞ୍ଚ ସ୍ୱାଗତ ଭାଷଣ ଦେଇଥିଲେ। ଜଗନ୍ନାଥ ରଥ କାର୍ଯ୍ୟକ୍ରମ ପରିଚାଳନା କରିଥିବା ବେଳେ ସମସ୍ତ କର୍ମଚାରୀ ସହଯୋଗ କରିଥିଲେ। ତେବେ ଏହି ପରିବର୍ତ୍ତନ ମେଳା ମାଧ୍ୟମରେ ସତରେ କ'ଣ ଲୋକଙ୍କ ପରିବର୍ତ୍ତନ ହେବ, ଲୋକଙ୍କ ସମସ୍ୟା କେତେଦୂର ସମାଧାନ ହେବ, ତାହା ସାଧାରଣରେ ପ୍ରଶ୍ନବାଚୀ ସୃଷ୍ଟି କରିଛି। ଘୁ ଉଦୟଗିରିରୁ ସମୀର ପାଢ଼ୀଙ୍କ ରିପୋର୍ଟ, ସମ୍ବାଦ ଡିଜିଟାଲ।